ଯାଜପୁର ପାଣିକୋଇଲିରେ ସୁନା ଦୋକାନରୁ ଡକାୟତି ଓ ଗୁଳିମାଡ଼ ଘଟଣା 3 ଦିନ ହେଲାଣି ଅଭିଯୁକ୍ତଙ୍କର ଟେର ପାଉନି ପୋଲିସ। ଘଟଣାସ୍ଥଳରେ ତନାଘନା କରୁଛି ଏସ୍ଟିଏଫ୍ର 3 ଜଣିଆ ଟିମ୍। ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏତେ ବଡ଼ କାଣ୍ଡ କେମିତି ଘଟିଲା ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଏ ଘଟଣାର ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ଗତକାଲି ଏସ୍ଟିଏଫ୍ର 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଦୋକାନର ସିସିଟିଭି ଫୁଟେଜ ଓ ଦୋକାନୀଙ୍କ ଏତଲା ଆଧାରରେ ଭିତର ଓ ବାହାର ଦୋକାନର ଯାଞ୍ଚ କରାଯାଇଛି। ଦୋକାନୀ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଫେରାର ଡକାୟତଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସହାୟତା କରୁଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ବିହାର ଛାପ୍ରା ଜିଲ୍ଲାର ଡକାୟତମାନେ ଲୁଟ୍ ଓ ଗୁଳିକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ପ୍ୟାନ୍ କାର୍ଡ ଓ ଆଧାର କାର୍ଡରୁ ଏହା ସ୍ପଷ୍ଟ ହୋଇଛି। ତେବେ ଧୂର୍ତ୍ତ ଲୁଟେରା ଓଡ଼ିଶା ନମ୍ବର ଗାଡ଼ିରେ ଆସି ଲୁଟ୍ କରିବା ସହିତ ଗୁଳିମାଡ଼ କରିଥିଲେ। ପାଣିକୋଇଲି ଥାନା ଏବଂ ଯାଜପୁର ଏସ୍ପିଙ୍କ ଅଫିସଠୁ ମାତ୍ର 500 ମିଟର ଦୂରରେ ଲୁଟ୍ ହୋଇଥିବାରୁ ପୋଲିସର ଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ ରାଉତ। ପ୍ରକାଶ, ଏ ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ ଜଣେ ଲୁଟେରା ଏବେ ବି ଫେରାର ରହିଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏସବୁ ଯାଞ୍ଚ କରି ଲୁଟେରା ବିହାର ଛାପ୍ରା ଅଞ୍ଚଳର। କିନ୍ତୁ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି, କାରଣ 3 ଦିନ ପରେ ବି ଯିଏ ଫେରାର ଅଛି ତାର ପତ୍ତା ଏପର୍ଯ୍ୟନ୍ତ ପାଇନି ପୋଲିସ।
ସୁଶ୍ରୀ, ଦେଖନ୍ତୁ ଯେ ବର୍ତ୍ତମାନ ପୋଲିସ ବିଭିନ୍ନ ଆଡ଼କୁ ବର୍ତ୍ତମାନ ନେଇଛି ଯେ ଯୋଉ ସିସିଟିଭି ଉପରେ ନଜର ରଖିଛି ଏବଂ ତାର ଯୋଉ ପାନ୍ କାର୍ଡ ମିଳିଛି ଏବଂ ସେମାନେ ଛାଡି ଯାଇଥିବା ଯୋଉ ବ୍ୟାଗ, ଫୋପାଡ଼ି ଦେଇଥିବା ବ୍ୟାଗ ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ନଜର ରଖିଛି। ତାକୁ ଦୃଷ୍ଟି ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେ ବର୍ତ୍ତମାନ ଆମେ ଯୋଉ କଥା କୁହାଯାଉଥିଲା ଯେ ସେମାନେ ଓଡ଼ିଶାର ନୁହନ୍ତି, ଓଡ଼ିଶା ବାହାରର ବୋଲି, ତାହା ବର୍ତ୍ତମାନ ପ୍ରମାଣିତ ହେଇଯାଇଛି ଯେ ଓଡ଼ିଶା ବାହାରର ହଉଛନ୍ତି ଏ ଡକାୟତ ମାନେ। ଏବଂ ନିଶ୍ଚିନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ ଚିନ୍ତାଧାରା ରହିଛି ଯେ ସେ ଯୋଉ ଡକାୟତ ମାନେ ଫେରାର ଅଛନ୍ତି, ସେମାନେ ବର୍ତ୍ତମାନ ଓଡ଼ିଶା ଭିତରେ ଅଛନ୍ତି ବୋଲି ସେମାନଙ୍କ ମନ ଭିତରେ ଏବେ ବି ରହିଛି।
ପ୍ରକାଶ, ବ୍ଲୁ ପ୍ରିଣ୍ଟ କଣ ପ୍ରସ୍ତୁତ କରିଛି ପୋଲିସ? ତଦନ୍ତ କେମିତି ଆଗଉଛି? ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ରଣନୀତି ବର୍ତ୍ତମାନ ସମୟରେ କେମିତି ଦେଖନ୍ତି?
ପୋଲିସ ଗୋଟେ 5 ଜଣିଆ ଗୋଟେ ଟିମ୍ ଗଠନ କରିଛି, ତାକୁ ଓଡ଼ିଶା ବାହାରକୁ ପଠେଇଛି ଏବଂ ଗୋଟେ ସେମାନଙ୍କର ଗୋଟେ ଟିମ୍, ଯୋଉ 5 ଜଣିଆ ଟିମ୍ ଯୋଉ ଗଠନ ହେଇଛି, ସେମାନେ ଓଡ଼ିଶା ବାହାରକୁ ଯାଇଛି ଏବଂ ଯୋଉ ନାକାବନ୍ଦୀ ସବୁ ବିଭିନ୍ନ ଜାଗାରେ କରିଥିଲା ସେ ପରଦିନ, ତେଣୁକରି ତାରି ଉପରେ ମଧ୍ୟ ପୋଲିସ ନଜର ରଖିଛି। ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ବାହାରକୁ ଯାଇନି ବୋଲି ସେମାନେ ଆଶା ରଖିଛନ୍ତି। ତେଣୁକରି ଏଇ ଯୋଉ 5 ଜଣିଆ ଟିମ୍ କରିଛି ଏବଂ ଗୋଟେ ସ୍କ୍ୱାଡ ଗଠନ କରିଛି, ସେମାନେ ବର୍ତ୍ତମାନ ବାହାରକୁ ଯାଇକି, ଓଡ଼ିଶା ବାହାରକୁ ଯାଇକି, ବିହାର ବୋଲି କୁହାଯାଉଛି ଯେ ତାର ଯୋଉ ପାନ୍ କାର୍ଡକୁ ନେଇକି ଆଧାର କରିକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଦୋକାନ ଭିତର ସିସିଟିଭି କି ନେଇକି ସେମାନେ ଜାଣିପାରିଛନ୍ତି ଯେ ସେମାନେ ହିନ୍ଦୀ ଭାଷାରେ ମଧ୍ୟ କଥାବାର୍ତ୍ତା ହଉଥିଲେ ବୋଲି ସେମାନେ ଜାଣିପାରିଛନ୍ତି। ତେଣୁ ପୋଲିସ ଏକ ପ୍ରକାର ବର୍ତ୍ତମାନ ନିଶ୍ଚିନ୍ତ ହେଇଯାଇଛି ଯେ ସେମାନେ ଓଡ଼ିଶା ବାହାରର ଏବଂ ବିହାରର ବୋଲି ଜଣାପଡୁଛି। ତେଣୁକରି ସେମାନେ ଟିମ୍ ଗଠନ କରୁଛନ୍ତି ଏବଂ ତାଙ୍କର ଯୋଉ ପାନ୍ କାର୍ଡ
କଣ ଅନୁମାନ କରାଯାଉଛି ପ୍ରକାଶ, ରାଜ୍ୟ ବାହାରକୁ ଚାଲି ଯାଇଥାଇ ପାରନ୍ତି କି? ରାଜ୍ୟ ବାହାରେ ଟିମ୍ ଛାନଭିନ କରୁଛି ନା କେବଳ ଜିଲ୍ଲା ଭିତରେ ସୀମିତ ରହିଛି?
ଜିଲ୍ଲା ଭିତରେ ବର୍ତ୍ତମାନ ସେମାନେ ଓଡ଼ିଶା ଭିତରେ ଯୋଉ ସେମାନେ କହୁ ଆଶା ରଖିଛନ୍ତି ଯେ ଓଡ଼ିଶା ବାହାରକୁ ସେମାନେ ଯାଇନାହାନ୍ତି, କିନ୍ତୁ 5 ଜଣିଆ ଟିମ୍ ଯୋଉ ସ୍କ୍ୱାଡ ଗଠନ ହେଇଛି, ସେମାନେ ଓଡ଼ିଶା ବାହାରକୁ ଯାଇଛନ୍ତି। ଆଉ ବର୍ତ୍ତମାନ ଗୋଟେ ଟିମ୍ ତାଙ୍କର ଓଡ଼ିଶା ଭିତରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ବିଭିନ୍ନ ଜାଗାକୁ ଛାନଭିନ ବର୍ତ୍ତମାନ ଆରମ୍ଭ କରିଦେଇଛି। ଏବଂ କାଲି ନିଜେ ଡିଆଇଜି କହିଛନ୍ତି ଯେ ମାତ୍ର ଆଉ 3 ଦିନ ଭିତରେ ସେମାନେ ଫେରାର ହେଇଥିବା ଯୋଉ 3 ଜଣ ରହିଛନ୍ତି, ସେମାନେ ଖୁବ ଶୀଘ୍ର ସେମାନେ କାବୁ କରିବେ ବୋଲି ଆଶା ରଖିଛନ୍ତି।
ଓକେ ପ୍ରକାଶ, ସ୍ଥାନୀୟ ଲୋକେ ଏ ଘଟଣାକୁ ନେଇକି କେମିତି ପ୍ରତିକ୍ରିୟା ରଖୁଛନ୍ତି? କାରଣ 3 ଦିନ ବିତିଗଲାଣି ଏ ଘଟଣାକୁ ନେଇକି, ସର୍ବସମ୍ମୁଖରେ ଦିନ ଦ୍ୱିପହରେ ଯୋଉ ଘଟଣା ଘଟିଲା ପାଣିକୋଇଲିରେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ନିଶ୍ଚିନ୍ତ ସାଧାରଣତଃ ମାନେ ଯେହେତୁ ଥାନା ଠାରୁ ମାତ୍ର 500 କିଲୋମିଟର, ଏସପି ଅଫିସ ଠାରୁ ମାତ୍ର 500-700 କିଲୋମିଟର ଦୂରରେ ଏଇ ଘଟଣାଟି ଘଟିଛି ଏବଂ ଦିନ ଦ୍ୱିପହରେ ଦିନ 1:30 ସମୟରେ ମଧ୍ୟାହ୍ନରେ ଘଟିଛି। ତେଣୁକରି ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଭୟ ରହୁଛି ଯେ ଏଭଳି ଯଦି ପାଖରେ, ଏତେ ପାଖରେ କାହିଁକି ଆଜି ଏଭଳି ଗୋଟେ କାଣ୍ଡ ଘଟିଲା ଏବଂ ଫାୟାରିଂ ସେମାନେ ଡକାୟତ ମାନେ ମାରିଦେଇ ପାରୁଛନ୍ତି, ଦିଟା ଜୀବନ ବର୍ତ୍ତମାନ ଚାଲି, ମୂଲ୍ୟବାନ ଜୀବନ ଦିଟା ଚାଲିଯାଇଛି। ଏବଂ ବିଗତ ଗତ ବର୍ଷ ତଳେ ଯୋଉ ସେନକୋ ଗୋଲ୍ଡ ହେଇଥିଲା, ଏଇ ଦିନ ଦ୍ୱିପହରେ ମଧ୍ୟ ହେଇଥିଲା। ତେଣୁ ଲୋକମାନଙ୍କ ଭିତରେ ନିଶ୍ଚିତ ଗୋଟେ ଭୟ ରହିବ ବା ଯୋଉ ସୁନା ଦୋକାନୀ ମାନଙ୍କ ଭିତରେ ଗୋଟେ ଭୟ ରହିବ ଏବଂ ସାଧାରଣ ଲୋକମାନଙ୍କ ଭିତରେ ନିଶ୍ଚିତ ଗୋଟେ ଭୟ ରହିବ। ତେଣୁ ଭୟର ଆତଙ୍କ ସେମାନଙ୍କ ଭିତରେ ରହିଛି ଏବଂ ସେମାନେ ବର୍ତ୍ତମାନ ପୋଲିସ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ସେମାନେ ନିଜେ ସାଧାରଣତଃ ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ଭୟଭୀତ ସେମାନେ ଅଛନ୍ତି। ସେତେବେଳେ ଯେ କୌଣସି ପରିସ୍ଥିତିରେ କଣ ହେଇଯାଇପାରେ ସେମାନେ ଆଶା ବି କରାଯାଇ ପାରୁନି। କାରଣ ଆଜି ପର୍ଯ୍ୟନ୍ତ ଯେତେ ଡକାୟତ ହେଇଛି, ସୁନା ଦୋକାନ ଡକାୟତ ହେଇଛି, ସେମାନେ ବମିଂ କରିଥିଲେ, ବ୍ଲାଙ୍କ ଫାୟାରିଂ କରିଥିଲେ, କିନ୍ତୁ କେବେ କୌଣସି ଡକାୟତ
ପ୍ରକାଶ, ଏ ଘଟଣାରେ ପୁଲିସକୁ ଆଉ କିଛି ଠୋସ୍ ସୁରାଗ ମିଳିଛି କି?
ବିଭିନ୍ନ ଦୋକାନର ସିସିଟିଭି ଫୁଟେଜ ବି ଯାଞ୍ଚ କରାଯାଉଛି। ସେ ଆଧାରରେ ତଦନ୍ତ ଆଗକୁ କେମିତି ଯାଉଥିବା ଦେଖନ୍ତି?
ଯାହାତ କାଲି ଯଦିଓ ଆମେ ଡିଆଇଜିଙ୍କ ସହିତ, ଏସପିଙ୍କ ସହିତ ଆଲୋଚନା ଏ ସମ୍ପର୍କରେ କରିଥିଲୁ, ସେମାନେ ସ୍ପଷ୍ଟ କିଛି ଯଦିଓ ନ କହିଥିଲେ, କିନ୍ତୁ ସେ ଦୃଢ଼ତାର ସହିତ କହିଥିଲେ ଯେ ଆମେ 3 ଦିନ ଭିତରେ, ଆମେ 3 ଦିନ 4 ଦିନ ଭିତରେ ଆମେ ଏହାର ସଫଳତା ପାଇବୁ ଏବଂ ଯୋଉ ଅନ୍ୟ ଫେରାର ଅଛନ୍ତି, ତା ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଆମେ ସେମାନେ ଧରିପାରିବୁ। କାରଣ ସେମାନେ ଯୋଉ ଗାଡି ବ୍ୟବହାର କରୁଥିଲେ, ସେ ଗାଡିଟି ହଉଛି ଓଡ଼ିଶା ନମ୍ବରର। ତେଣୁକରି ସେ ଚାଲାକ ଭାବରେ ସେମାନେ ଏଇ ଗାଡିଟିକୁ ସେମାନେ ଭାବୁଛନ୍ତି ଗୋଟେ ଚୋରା ଗାଡି ବୋଲି ଭାବୁଛନ୍ତି, ଓଡ଼ିଶାର ଚୋରା ଗାଡି ବୋଲି ଭାବୁଛନ୍ତି। କିନ୍ତୁ ସେମାନେ ପାଇଛନ୍ତି ଯେ ନିଶ୍ଚିନ୍ତ କିଛି ଗୋଟେ ପାଇଥିବାରୁ ସେମାନେ କହିପାରୁଛନ୍ତି ଯେ ଆମେ 3-4 ଦିନ ଭିତରେ ଆମେ ଡକାୟତକୁ କାବୁ କରିପାରିବୁ ବୋଲି।
ଧନ୍ୟବାଦ। ଆମ ସହିତ ପ୍ରକାଶ ଯାଜପୁର ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। 3 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି ରହିଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି ପୋଲିସ ଲୁଟେରାଙ୍କୁ ଧରିବା ପାଇଁ।